ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ କଥା ହେମା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ବିଷୟରେ। 3 ନମ୍ବର କିସ୍ତି କେନ୍ ଦିନ ମିଲବା, ଫାଇନାଲ୍ ଡେଟ୍ ବିଷୟରେ ଆଜି ଆମେ କଥା ହେମା, ଆଜି ଆମେ ଜାନମା। ତାର ସାଙ୍ଗେ ଜାନମା ସୁଭଦ୍ରା ଯୋଜନା ତିନି ପ୍ରକାର ମିଲବା, କେନ୍ ମାନକେ ମିଲବା 5000 ଟଙ୍କା, କେନ୍ ମାନକେ ମିଲବା 10,000, କେନ୍ ମାନକେ ମିଲବା 15,000 ଟଙ୍କା, ଆଜି ଆମେ କଥା ହେମା। ତାର ସାଙ୍ଗେ ଜାନମା ଏକାଥରକେ ସବକେ ମିଲବା କି ନାଇଁ ମିଲେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି, କି ଫେଚ୍ ଫେଚ୍ କରି ମିଲବା। ଆଜି ଆମେ ଯେନ୍ଟାକି ଟୋଟାଲ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ବିଷୟରେ କଥା ହେମା। ଆରୁ ଯେନ୍ମାନେ ପହିଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ପାଇଛନ୍, ସେମାନଙ୍କୁ 3 ନମ୍ବର କିସ୍ତି ମିଲବା କି ନାଇଁ ମିଲେ, କେନ୍ ମାନକେ ମିଲବା 3 ନମ୍ବର କିସ୍ତି, କେନ୍ ମାନକେ ନାଇଁ ମିଲେ, ଟୋଟାଲ ଯେନ୍ଟାକି ଆଜି ଆମେ କଥା ହେମା। ତ ଆସୁନ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ସୁଭଦ୍ରା ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନେ ନିହାତି ଭାବେ ଥରେ ଜାଣିଦଉନ୍ ଯେ ଆପଣମାନେ ବି ନିଶ୍ଚିତ ଭାବେ ୱେଟିଂ କରିଥିବେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିକେ। 3 ନମ୍ବର କିସ୍ତିଟା କେବେ ମିଲବା ବୋଲି ଆପଣମାନେ ନିଶ୍ଚିତ ଭାବେ ୱେଟିଂ କରିଥିବେ। ଆଜି ଯେନ୍ଟାକି ଆପଣ ୱେଟିଂ କରିଛନ୍, ଜାଣିପାରିବେ ଆପଣଙ୍କର 3 ନମ୍ବର କିସ୍ତିଟା କେବେ ଆସବା। ପୁରା ଫାଇନାଲ୍ ଡେଟ୍ ସରକାର ଯେନ୍ଟା ଘୋଷଣା କରିଛନ୍, ଆଜି ସେଟା ଆମେ କଥା ହେମା। ଦେଖୁନ୍, ପହଲା ଯଦି କଥା ହେମା, ଆପଣମାନେ ଜାଣିସାରିଥିବେ ସୁଭଦ୍ରା ଯୋଜନାରେ ଯେନ୍ମାନେ ଅଯୋଗ୍ୟ ବାହାରିବେ ସେମାନଙ୍କୁ 3 ନମ୍ବର କିସ୍ତି ନାଇଁ ମିଲେ। ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇଥିଲେ ବି 3 ନମ୍ବର କିସ୍ତି ନାଇଁ ମିଲେ, ଯେନ୍ମାନେ ଯଦି ଅଯୋଗ୍ୟ ବାହାରିବେ। ଦେଖୁନ୍, ଅଯୋଗ୍ୟ କେନ୍ତା ବାହାରିବେ। ଆପଣମାନେ ଯଦି ଭାବୁଛନ୍ ଯେ ନାଇଁ, ପହଲା କିସ୍ତି ମିଲିଛେ, ସେକେଣ୍ଡ କିସ୍ତି ମିଲିଛେ, ଆଉ 3 ନମ୍ବର କିସ୍ତି ବେଲକେ ଅଯୋଗ୍ୟ କେନ୍ତା ବାହାରିବେ, ତାର କାରଣଟା ଦେଖୁନ୍। ଆପଣମାନେ ଜାଣିସାରିଥିବେ ପହଲା କିସ୍ତି ଏନ୍ତା ଅନେକ ଲୋକ ପାଇଥିଲେ ଆଉ ସେକେଣ୍ଡ କିସ୍ତି ବେଲକେ ଅନେକ ଲୋକ କଟି ଯାଇଛନ୍, ଅଯୋଗ୍ୟ ବାହାରିଛନ୍। ତ ଠିକ୍ ସେନ୍ତା 3 ନମ୍ବର କିସ୍ତି ବି ଯେତେବେଲେ ମିଲବା, ତାର କିଛି ଦିନ ପୂର୍ବରୁ ସରକାର ଭେରିଫାଇ କରିବେ। କେନ୍ମାନଙ୍କଟା ଭେରିଫାଇ କରିବେ? ଯେନ୍ମାନେ ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ପାଇଛନ୍ ଆଉ ଯେନ୍ମାନେ ଗୋଟେ କିସ୍ତି ବି ନେଇ ପାଇବାର୍, ଟୋଟାଲ ଯାହା ବି ଅଛନ୍ ସମସ୍ତଙ୍କଟା ଭେରିଫାଇ କରିବେ ଯେ 3 ନମ୍ବର କିସ୍ତି ପାଇବା ଟାଇମ୍କେ କେନ୍ ମାନେ ଯୋଗ୍ୟ ବାହାରୁଛନ୍ ଆଉ କେନ୍ ମାନେ ଅଯୋଗ୍ୟ ବାହାରୁଛନ୍, ଏସବୁ ଭେରିଫାଇ ହେବା। ଭେରିଫାଇ ହେଲା ପରେ ଯେନ୍ମାନେ ଯୋଗ୍ୟ ବାହାରିବେ 3 ନମ୍ବର କିସ୍ତି ପାଇଲା ବେଲକେ, ସେମାନଙ୍କୁ 3 ନମ୍ବର କିସ୍ତି ସୁଭଦ୍ରା ଯୋଜନା ପଇସା ଆସବା। ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନେ ପହିଲା କିସ୍ତି ପାଇଥନ୍ କି ସେକେଣ୍ଡ କିସ୍ତି ବି ପାଇଥନ୍, ସେମାନଙ୍କଟା କଟିଯିବା, 3 ନମ୍ବର କିସ୍ତି ନେଇ ଆସେ। କାଇଁ ଯେ ବେଲେ ଦେଖୁନ୍, ସରକାରୀ ଯୋଜନାର ପଇସା, ଯେକୌଣସି ଯୋଜନା ହେଉ, ନେକ୍ସଟ କିସ୍ତି ଯେତେବେଲେ ମିଲବାକେ ଯାଏସି, ତାର କିଛି ଦିନ ପୂର୍ବରୁ ଯେନ୍ମାନେ କିସ୍ତିଟା ପାଇସାରିଥିସନ୍ ପଇସାଟା, ସମସ୍ତଙ୍କଟା ଭେରିଫାଇ ହେସି ଯେ ନେକ୍ସଟ କିସ୍ତି ବେଲକେ କେନ୍ମାନେ ଯୋଗ୍ୟ ବାହାରୁଛନ୍, କେନ୍ମାନେ ଅଯୋଗ୍ୟ ବାହାରୁଛନ୍। ଠିକ୍ ସୁଭଦ୍ରା ଯୋଜନାରେ ବି ଇ ଭଳିଆ ଭେରିଫାଇ ହେସି। 3 ନମ୍ବର କିସ୍ତିଟା ଯେନ୍ ମିଲବା, ଠିକ୍ ସେନ୍ତା ପହିଲା କିସ୍ତି ଯେତେବେଲେ ମିଲଲା, ସମସ୍ତଙ୍କରଟା ସେକେଣ୍ଡ କିସ୍ତି ଆଇଲା ଟାଇମ୍ରେ ଭେରିଫାଇ ହେଲା। ସେତେବେଲେ ଯେନ୍ମାନେ ଅଯୋଗ୍ୟ ବାହାରିଲେ, ସେକେଣ୍ଡ କିସ୍ତି ସେମାନଙ୍କର ପାଖକେ ନେଇ ପହଞ୍ଚେ। ତାରପରେ ଏବେ ଯେନ୍ 3 ନମ୍ବର କିସ୍ତିଟା ମିଲବା, 3 ନମ୍ବର କିସ୍ତିରେ ବି ଠିକ୍ ଇ ଭଳିଆ ଭେରିଫାଇ ହେବା। କିଛି ଦିନ ପୂର୍ବରୁ ଭେରିଫାଇ ହେବା, କେନ୍ମାନେ ଯୋଗ୍ୟ ବାହାରୁଛନ୍ ସେମାନଙ୍କର ପାଖକେ ପଇସା ଆସବା, ଯେନ୍ମାନେ ଅଯୋଗ୍ୟ ବାହାରୁଛନ୍ ସେମାନଙ୍କର ପାଖକେ ପଇସା ନେଇ ଆସେ। ଆର୍ ଗୋଟେ କଥା, କେନ୍ ମାନକେ ମିଲବା 5000, କେନ୍ ମାନକେ ମିଲବା 10,000, କେନ୍ ମାନକେ ମିଲବା 15,000। ଦେଖୁନ୍, ଯେନ୍ମାନେ ପହଲା କିସ୍ତି ପାଇଛନ୍ ଆଉ ସେକେଣ୍ଡ କିସ୍ତି ଯଦି ନେଇ ପାଇବାର୍, ସେମାନେ ଯଦି ଯୋଗ୍ୟ ଥାଇକରି ତାଙ୍କର ଖାତାକେ ପଇସାଟା ଯଦି ନେଇ ପହଞ୍ଚିବାର୍, ତାଙ୍କର ଯେକୌଣସି ତ୍ରୁଟି, ଯେକୌଣସି କାରଣ, ଯେକୌଣସି ସମସ୍ୟା ଲାଗି ଯଦି ପଇସା ଆସିବାରେ ସମସ୍ୟା ହେଇଛେ ଖାତାକେ, ଯଦି ସେମାନେ ଠିକ୍ କରିଦଉଛନ୍ ବେଲେ ଏକାଥରକେ ସେକେଣ୍ଡ କିସ୍ତି ଆଉ 3 ନମ୍ବର କିସ୍ତି 10,000 ଟଙ୍କା 3 ନମ୍ବର କିସ୍ତି ବେଲକେ ପାଇପାରବେ। ଆଉ ଯେନ୍ମାନେ ପହଲା କିସ୍ତି ପାଇଛନ୍ ସେମାନଙ୍କୁ 10,000 ମିଲବା। ତାପରେ ଯେନ୍ମାନେ ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି ପାଇଛନ୍ ସେମାନଙ୍କୁ 5000 ଟଙ୍କା ଏକା ମିଲବା 3 ନମ୍ବର କିସ୍ତି। ଆର୍ ଯେନ୍ମାନେ ଗୁଟେ ବି କିସ୍ତି ନେଇ ପାଇବାର୍, ଆବେଦନ କରିଛନ୍ ମାର୍ଚ୍ଚ ମାସ ସୁଦ୍ଧା, ମାର୍ଚ୍ଚ ମାସର 30 ତାରିଖ, 31 ତାରିଖ ସୁଦ୍ଧା ଯେନ୍ମାନେ ଆବେଦନ କରି ସାରିଛନ୍, ସେମାନଙ୍କୁ ଏକାଥରକେ 15,000 ଟଙ୍କା ମିଲବା। ଯେନ୍ମାନେ ଯୋଗ୍ୟ ବାହାରୁଛନ୍, ଗୋଟେ ବି କିସ୍ତି ନେଇ ପାଇବାର୍, ସେମାନଙ୍କୁ ଏକାଥରକେ 15,000 ଟଙ୍କା ତିନିଟା କିସ୍ତିର ମିଲବା। ଆପଣମାନେ ଜାଣିଲେ କେନ୍ମାନକେ କେତେ ମିଲବା ଆଉ କେତେ ଫେଜ୍ରେ ମିଲବା। ଦେଖୁନ୍, ଯେନ୍ଟାକି ପହଲା ଫେଜ୍ରେ ଯେନ୍ ପହଲା କିସ୍ତିର ପଇସାଟା ଯେନ୍ ମିଲିଥିଲା ସୁଭଦ୍ରା ଯୋଜନାର, ତ ସେଟା ସରକାର ଫେଜ୍ ଫେଜ୍ କରି ଦେଉଥିଲେ, ଭେରିଫାଇ କରି କରି ଦେଉଥିଲେ, କେନ୍ ଥର କେତେ ଜଣ ଆବେଦନ କଲେ, କେନ୍ ଥର କେତେ ଜଣ ଆବେଦନ କଲେ। ତ ସମସ୍ତେ ଗୋଟେ ଦିନ ଆବେଦନ ନାଇଁ କରି ଆଉ ସମସ୍ତେ ଏକାଥରକେ ଆବେଦନ ନାଇଁ କରି, ସେଥିଲାଗି ପହଲା କିସ୍ତିର ଖାଲି ସରକାର ଫେଜ୍ ଫେଜ୍ କରିଦେଲେ ଆଉ ସେକେଣ୍ଡ କିସ୍ତି ବି ଏକାଥରକେ ଦେଇଛନ୍, ଆପଣମାନେ ଜାଣିଥିବେ। ତ ଏଇ 3 ନମ୍ବର କିସ୍ତିଟା ବି ଆପଣମାନେ ଏକାଥରକେ ଯେତେ ଜଣ ବି ଅଛନ୍ ସମସ୍ତଙ୍କୁ ସରକାର ପଇସା ଦେବେ, ଏକାଥରକେ ଗୋଟେ ଦିନ ହିଁ ପଇସା ଦେବେ। ତାରପରେ ଦେଖୁନ୍, ଆପଣମାନେ କେନ୍ ଦିନ ପାଇବେ ଫାଇନାଲ୍ ଡେଟ୍ ପୁରା।
ଯେନ୍ଟାକି ଫାଇନାଲ୍ ଡେଟ୍ ହେଉଛେ, ସରକାର ଯାହା ଘୋଷଣା କରିଛନ୍ ଯେ ଆପଣଙ୍କର ଅଗଷ୍ଟ ମାସର 9 ତାରିଖ, ସେଦିନ ପଡ଼ୁଛେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ଅଗଷ୍ଟ ମାସର 9 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛେ। ଅଗଷ୍ଟ ମାସର 9 ତାରିଖ ଦିନ ଆପଣମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ପାଇବେ। କିନ୍ତୁ ତାର ଆଗରୁ ଆପଣମାନେ ଜାଣି ରଖୁନ୍ ଯେ ଆପଣଙ୍କର ଖାତା ପୁରା କ୍ଲିଅର୍ ରଖିଥିବେ ଆପଣମାନେ। ଯଦି ଆପଣଙ୍କର ଖାତା ଆପଣମାନେ କ୍ଲିଅର୍ ନାଇଁ ରଖୁଛନ୍, ଦେଖୁନ୍, ଅନେକ ହିତାଧିକାରୀ ଏଭଳିଆ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପାଇକରି ବି ସେକେଣ୍ଡ କିସ୍ତି ଯୋଗ୍ୟ ଥାଇକରି ବି ନାଇଁ ପାଇଲେ, ଖାତାକେ ପଇସାଟା ନାଇଁ ପହଞ୍ଚିଲା। ତାର କାରଣଟା କିଛି ନାଇଁ, ସେ କାରଣ ଯାହା ଜଣା ପଡ଼ିଛେ ଯେ ସେମାନଙ୍କର ଖାତାଟା କ୍ଲିଅର୍ ନାଇଁନ, KYC ନାଇଁନ, NPCI clear ନାଇଁନ ବୋଲିକରି ସେମାନଙ୍କର ଖାତାକେ ପଇସାଟା ନାଇଁ ପହଞ୍ଚିକରି ପେଣ୍ଡିଂରେ ରହିଯାଇଛି। ତ ଠିକ୍ ସେନ୍ତା ଆପଣମାନେ ସୁଭଦ୍ରା ଯୋଜନାରେ ଜାଣିଥିବେ, ଅନେକ ହିତାଧିକାରୀଙ୍କର ରିଜେକ୍ଟ ହେଇଯାଇଛେ, କେତେ ଜଣଙ୍କର ରିଜେକ୍ଟ ହେଇଯାଇଛେ, କେତେ ଜଣଙ୍କର ପଇସା ପେଣ୍ଡିଂରେ ରହିଯାଇଛେ, କେତେ ଜଣ ଯୋଗ୍ୟ ଥାଇକରି ବି ନାଇଁ ପାଇବାର୍। ତ ଠିକ୍ ସେ ଭଳିଆ ଆପଣମାନେ ଯେନ୍ ସୁଭଦ୍ରା ଯୋଜନାର ପଇସାଟା ପାଉଛନ୍, ଆପଣମାନେ ଦେଖୁନ୍, ଥରେ ଯଦି ଆପଣଙ୍କର ପେଣ୍ଡିଂରେ ରହିଗଲା, ଆପଣଙ୍କୁ ଆଉ ଗୋଟେ କିସ୍ତି ପର୍ଯ୍ୟନ୍ତ ୱେଟିଂ କରବାକେ ପଡ଼ବା। ସେଥିଲାଗି ଆପଣମାନେ ସବୁବେଲେ ଧ୍ୟାନ ଦେଉନ୍। ମୁଇଁ ସବୁବେଲେ ଆପଣମାନଙ୍କୁ ଭିଡ଼ିଓରେ କହେସି ଯେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ଯଦି ପାଉଛନ୍, ସବୁବେଲେ ଆପଣମାନେ ଧ୍ୟାନ ଦେଉନ୍ ଯେ ଆପଣଙ୍କର ଖାତା କ୍ଲିଅର୍ ରଖବା ଲାଗି। ଦେଖୁନ୍, ଅନେକ ହିତାଧିକାରୀ ନୂଆ ଖାତା ମାନେ ଓପନ୍ କରିଛନ୍, ଯେତେବେଲେ ସୁଭଦ୍ରା ଯୋଜନାର ପଇସା ନି ପାଇଲା, ସେତେବେଲେକେ ବି କମେଣ୍ଟ ମାନେ ଆସୁଥିଲା ଯେ ଆମର ଖାତା DBT ଲେଖୁଛେ, ଆକ୍ଟିଭ୍ ଲେଖୁଛେ, କିନ୍ତୁ ପଇସାଟା ନି ଆସବାର୍। ଆପଣମାନେ ଏବେ ବି ଚେକ୍ କରିବେ, ଆପଣଙ୍କର ଖାତା DBT active ଲେଖୁଥିବା, କିନ୍ତୁ DBT active ଲେଖୁଥିଲେ ବି ଆପଣଙ୍କର ଖାତାରେ KYC ପୁରା କମ୍ପ୍ଲିଟ୍ ଥିବାର କଥା। ଯଦି KYC complete ନାଇଁ ରହେ, ସରକାରୀ ଯୋଜନା ପଇସା ଆସବା ଲାଗି ସମସ୍ୟା ହେଇଥିସି। ତ ଆପଣଙ୍କର KYCଟା ଆପଣମାନେ କମ୍ପ୍ଲିଟ୍ କେନ୍ତା ଅଛେ କି ନାଇଁ ଜାନବେ, ଆପଣମାନେ NPCI check କରିବେ। NPCI ଯଦି ଆପଣଙ୍କର NPCIଟା କ୍ଲିଅର୍ ରହୁଛେ, ଆପଣ ଜାନବେ ଯେ ଆପଣଙ୍କର ଖାତାଟା ପୁରା କ୍ଲିଅର୍ ଅଛେ। NPCIରେ ଯେନ୍ଟାକି ଦେଖୁନ୍, ଆପଣଙ୍କର ଆକ୍ଟିଭ୍ ଲେଖବା। ଆଉ ଗୋଟେ କଥା ଆପଣମାନେ ଜାନିଛନ୍, ଆଜିକାଲି ଜମାନାରେ ଯଦି ଦେଖମା, ଜଣଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ବି ଅଛେ, ଆଉ ଆପଣଙ୍କର DBT ଆଉ NPCI ଯେନ୍ କ୍ଲିଅର୍ ରହିସି, ଆପଣଙ୍କର NPCIଟା ବି ସବୁଦିନ ଗୋଟେ ଖାତାରେ ନି ରହେ। ତ ସେଥିଲାଗି 3 ନମ୍ବର କିସ୍ତି ବେଲକେ ଆପଣଙ୍କର ଯେନ୍ ଖାତାରେ DBT ଚାଲୁଥିବା, ଆପଣଙ୍କର DBTଟା ଯେନ୍ ଖାତାରେ ଚାଲୁଥିବା, NPCI clear ଯେନ୍ ଖାତାରେ ଥିବା, ସେ ଖାତାରେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ଆସବା। NPCI clear ଦେଖୁନ୍, ଆପଣଙ୍କର KYC, ଆପଣଙ୍କର ଆଧାର ସିଡ଼ିଂ ଏସବୁ ମିଶିକରି NPCI clear ହେଇଥିସି। ଆଉ ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନା ପ୍ରତି ବର୍ଷ ଦୁଇ କିସ୍ତି ମିଲବା। 2025ର ଗୋଟେ କିସ୍ତି ମିଲି ସାରିଛେ, ଯେନ୍ଟାକି ହେଉଛି ଆପଣଙ୍କର ମାର୍ଚ୍ଚ ମାସରେ ମିଲିଥିଲା। ଆପଣମାନେ ଜାଣିସାରିଥିବେ, ସୁଭଦ୍ରା ଯୋଜନାର ପହିଲା କିସ୍ତିଟା 2025ର ପହିଲା କିସ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ 2 ନମ୍ବର କିସ୍ତି ମିଲିଛେ। ଆଉ ଗୋଟେ କିସ୍ତି ଯେନ୍ଟା ମିଲିଥିଲା ଆପଣଙ୍କର 2024ରେ, ଆଉ 2025ର ପହିଲା କିସ୍ତି ମିଲିଛେ, ଆଉ ସେକେଣ୍ଡ କିସ୍ତି ଆପଣଙ୍କୁ ମିଲବାକେ ଯାଉଛେ ଅଗଷ୍ଟ ମାସର 9 ତାରିଖ, ରାକ୍ଷୀ ପୁନି ପଡ଼ୁଛେ, ସେଦିନ ପାଇବେ। ଟୋଟାଲ ମିଶିକରି ଆପଣଙ୍କର ସୁଭଦ୍ରା ଯୋଜନାରେ 3 ନମ୍ବର କିସ୍ତି ହେବ। ଠିକ୍ ଅଛେ, ଆଜିର ଅପଡ଼େଟ୍ ଥିଲା ଏତ୍କି। ଇ ଜାଗାରେ ଆପଣ ଜାଣବାକେ ପାଇଲେ ସୁଭଦ୍ରା ଯୋଜନାର ବହୁତ କିଛି ଅପଡ଼େଟ୍। ଆଉ ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଜାନ୍ମା ଆମେ ଆଉ ବି କିଛି ଅପଡ଼େଟ୍ ଯାହା ବି ଆସ୍ବା, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଭିଡ଼ିଓଟା ଛାଡ଼ମୁ, ଆପଣମାନେ ଯେନ୍ଟାକି ଦେଖିପାରିବେ। ଇ ଜାଗାରେ ରଖୁଛୁ ଆଜିର କଥା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।